ସାଉଥ କୋରିଆରେ ତିଆରିହେବାକୁ ଯାଉଛି ପାଣିରେ ପହଁରୁଥିବା ସହର। ବୁସାନ ସହରରେ ଏହି ପାଣିରେ ପହଁରୁଥିବା ସହର ତିଆରି ହେବାକୁ ଯାଉଛି। ଏହା ଶୁଣି କେହି ବି ବିଶ୍ୱାସ କରିପାରିବେ ନାହିଁ। ଏହା ହେବ ଦୁନିଆର ପ୍ରଥମ ପହଁରୁଥିବା ସହର। ଏହି ସହରର ପ୍ରୋଟୋଟାଇପ୍ କରାଯାଉଛି। ବୈଜ୍ଞାନିକମାନେ ସଂଯୁକ୍ତ ରାଷ୍ଟ୍ରର ସମର୍ଥନରେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଏହି ପ୍ରକଳ୍ପର ଘୋଷଣା ଗଲା ବର୍ଷ କରାଯାଇଥିଲା। ୧୫.୫ଏକର କ୍ଷେତ୍ରଫଳରେ ପ୍ରସ୍ତୁତ ଏହି ସହରରେ ପ୍ରାୟ 1200 ଲୋକ ବସବାସ କରିପାରିବେ। ପାଣିରେ ପହଁରୁଥିବା ଏହି ସହରକୁ ତିଆରି କରିବା ପାଇଁ 15 ଅରବରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। 2025 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ସି.ଇ.ଓ ଫିଲିପ ହାଇକମାଣ୍ଡ ଏହି ସହର ବିଷୟରେ ଅନେକ କଥା କହିଛନ୍ତି। ଫିଲିପ ହାଇକାର୍ଡଙ୍କ କହିବା ଅନୁସାରେ, ଏପରି ଭାସମାନ ସହର ନିର୍ମାଣ କରି ଆମେ ଏହା ଦେଖାଇବାକୁ ଚାହୁଁଛୁ କି ଆଧାରଭୂତ ସଂରଚନା ତଟୀୟ ସହର ପାଇଁ ନୂଆ ଭୂମି ପ୍ରସ୍ତୁତ କରାଯାଇଥାଏ। ସମୁଦ୍ରରେ ବଢ଼ୁଥିବା ଜଳସ୍ତର ସହ ଲଢ଼ିବା ପାଇଁ ସ୍ଥାୟୀ ଜାଗାର ଆବଶ୍ୟକତା ହୋଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି କି ଏହି ପ୍ରକଳ୍ପ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସେହିମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ ଯେଉଁମାନଙ୍କର ଅସ୍ତିତ୍ୱ ଉପରେ ସମୁଦ୍ରର ବଢ଼ୁଥିବା ଜଳସ୍ତର ବିପଦ ସୃଷ୍ଟି କରିଥାଏ, କାରଣ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକେ ନିଜ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ଏହି ଭାସମାନ ସହରକୁ ଆହୁରି ସୁନ୍ଦର କରିବା ପାଇଁ ନୀଳ ଲଗୁନରେ ବସାଯିବ। ଏହି ସହରରେ ଅନେକ ପ୍ରକାରର ଫୁଲ ରହିବ। ସହରକୁ ଅଲଗା ଅଲଗା ଇଲାକାରେ ବିଭକ୍ତ କରାଯିବ। ରିସର୍ଚ୍ଚ ପାଇଁ ମଧ୍ୟ ଏଠାରେ ସୁବିଧା ରହିବ। Bureau report, ANS Odia.